ପୁରୀ ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟର ନୂତନ ମହାବିଦ୍ୟାଳୟର ଗୃହ ପ୍ରତିଷ୍ଠା ଉତ୍ସବ ଆଖଣ୍ଡଳମଣି ନିକଟସ୍ଥ ହୁଳୁହୁଳିଆ ପୋଲ ନିକଟରେ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଲୋକସଭାର ମାନ୍ୟବର ସାଂସଦ ପିନାକୀ ମିଶ୍ରଙ୍କ ସହିତ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ସଦର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ବର୍ତ୍ତମାନ ପୁରୀ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ମହାବିଦ୍ୟାଳୟର ପୂର୍ବତନ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଅଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂ ଏବଂ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ମାନ୍ୟବର ସାଂସଦ ଏହି ବିଦ୍ୟାଳୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସହିତ ସମସ୍ତ ଛାତ୍ରୀ ଯୋଗଦାନ କରି ସାଫଲ୍ୟ ମଣ୍ଡିତ କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହାବିଦ୍ୟାଳୟକୁ 10 ଲକ୍ଷ ଟଙ୍କା ଓ ସାଂସଦ ପିନାକୀ ମିଶ୍ର 10 ଲକ୍ଷ ଟଙ୍କା ମହାବିଦ୍ୟାଳୟ ଉନ୍ନତି ପାଇଁ ଦେବାକୁ ଘୋଷଣା କରିଥିଲେ।
ଯେତେବେଳେ ଏଠି କିଛି ଏଇ ବିଲ୍ଡିଂ ହେରିକା ନଥିଲା, କେବଳ ଗୋଟେ ଖାଲି ପଡ଼ିଆ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କଲି। ମୁଖ୍ୟମନ୍ତ୍ରୀ କାର୍ତ୍ତିକ ପାଣ୍ଡିଆନ ବାବୁଙ୍କୁ କହିଲେ ଯେ ଇନଷ୍ଟ୍ରକ୍ସନ ଦେଲେ ଯେ ଇଏ ଯାହା ଅଛି ପ୍ରୋବ୍ଲେମ ୟାଙ୍କର ସଲ୍ଭ କର। ଇମିଡିଏଟଲି କଲେକ୍ଟରକୁ ଫୋନ କରାଗଲା। ଇଏ ସବୁ ପ୍ରୋବ୍ଲେମ ଗୋଟେ ଷ୍ଟ୍ରୋକରେ ସଲ୍ଭ ହେଇକିରି ଆଜି ଏଡ଼େ ବଡ଼ ବିଲ୍ଡିଂ ଏଠି ତିଆରି ହେଇଛି। ଗୋଟେ ଖୁସିର କଥା, ଗର୍ବର କଥା ଯେ ଝିଅ ପିଲାମାନେ ଯେଉଁମାନେ ପାଠ ପଢୁଥିଲେ ଭଡ଼ା ଘରେ, ଆଜି ତାଙ୍କ ନିଜ ଘର, ତାଙ୍କର ନିଜ ବାଥରୁମ୍ସ, ନିଜ ତାଙ୍କର ଫ୍ୟାସିଲିଟିଜ। ୟା ପରେ ନେକ୍ସଟ ଫେଜ୍ରେ ଆଉ ବିଲ୍ଡିଂ ତିଆରି ହେବ, ଖେଳ ପଡ଼ିଆ ହେବ, ରାସ୍ତା ହେବ, ଏଠି ଅଣ୍ଡରପାସ୍ ରେଲୱେର କରାଯିବ। ତେଣୁ ଅଞ୍ଚଳର ଯାହା ଉନ୍ନତି ଦରକାର, ମୁଖ୍ୟମନ୍ତ୍ରୀ ସେଥିପାଇଁ ନିଷ୍ଠାପୂର୍ଣ୍ଣ ଭାବରେ କାମ କରି ଚାଲିଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନ ବାବୁ କମିଟମେଣ୍ଟ ଦେଇଛନ୍ତି ଯେ ଏ ଅଞ୍ଚଳର ପୁରା ଇମ୍ପ୍ରୁଭମେଣ୍ଟ ହେଇଯିବ।
ପୁରୀ ଓମେନ୍ସ କଲେଜର ନୂତନ ବିଲ୍ଡିଂ ଯେଉଁ ଆଜି ଇନାଗୁରେସନ, ସେ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ମାନ୍ୟବର ଅଧ୍ୟକ୍ଷ ବର୍ତ୍ତମାନ ତାକୁ ସାଙ୍କସନ କରାହେଇଛି। ବର୍ତ୍ତମାନ ଏଠି ପରିଦର୍ଶନ କରିବା ପରେ 1 କୋଟି 25 ଲକ୍ଷ ଟଙ୍କା ଦିଆଯାଇଛି। ମୁଁ ଆଶା କରୁଛି ଛାତ୍ରଛାତ୍ରୀମାନେ ଏଇ କଲେଜରେ ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ, ତାକୁ ନିଶ୍ଚିତ ଭାବରେ ସାକାର କରିବେ।
ଆଜି ପୁରୀ ମହିଳା ମହାବିଦ୍ୟାଳୟର ନୂତନ ପ୍ରତିଷ୍ଠା ଉତ୍ସବ। ଏହି ମହାବିଦ୍ୟାଳୟ 1991 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଭଡ଼ାଘରେ ଚାଲିଥିଲା। ତେଣୁକରି ଆଜି ପ୍ରତିଷ୍ଠା ଉତ୍ସବରେ ଆମର ପୁରୀର MP Pinaki Mishra, ପୁରୀର MLA Jayanta Kumar Sarangi ଏବଂ ଦିବାକର ପାତ୍ର, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ଯୋଗଦେଇ ଏହି ଉତ୍ସବକୁ ଗୌରବାନ୍ୱିତ ମନେ କରିଥିଲେ। ତେଣୁକରି ଆଜି ଆମ ମହାବିଦ୍ୟାଳୟର ପ୍ରତ୍ୟେକ ଅଧ୍ୟାପକ, ଅଧ୍ୟାପିକା, ବିଦ୍ୟାର୍ଥୀ ସମ ଯୋଗଦେଇ ଏହାକୁ ଗୌରବାନ୍ୱିତ ମନେ କରିଛନ୍ତି। ଧନ୍ୟବାଦ।
ମହାବିଦ୍ୟାଳୟ ବହୁଦିନ ଧରି ଜଗନ୍ନାଥ ବଲ୍ଲଭ ମଠରେ ଭଡ଼ା ଘରେ ଚାଲିଲା, ଯାହା ପାଇଁ ପିଲାମାନଙ୍କ ମନରେ, ଆମମାନଙ୍କ ମନରେ ଏକ ଅବଶୋଷର ବାର୍ତ୍ତା ସବୁବେଳେ ଯାଉଥିଲା। ତାକୁ ପରିପୂର୍ଣ୍ଣ କରିବା ପାଇଁ ସରକାରଙ୍କ ତରଫରୁ ଏବଂ ମହାବିଦ୍ୟାଳୟ ତରଫରୁ ଆମେ ଆଜି ସକ୍ଷମ ହୋଇପାରିଛୁ। ନୂଆ ବିଲ୍ଡିଂରେ ଆଜି ପିଲାମାନେ ପହଞ୍ଚିଛନ୍ତି ଏବଂ ଏଇ ବିଲ୍ଡିଂ ଆଜି ଉଦ୍ଘାଟନ ହେଇଛି। ମାନ୍ୟବର MP, ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା, ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମାନ୍ୟବର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଦିବାକର ପାତ୍ରଙ୍କ ଏବଂ ଅନ୍ୟାନ୍ୟ ରାଜନେତାମାନଙ୍କ ମାଧ୍ୟମରେ ହେଇପାରିଛି। ତେଣୁ ଆଜି ପିଲାଙ୍କ ମନରେ ଏକ ଖୁସିର ମାହୋଲ ସୃଷ୍ଟି ହେଇଛି ଯେ ନୂଆ ବିଲ୍ଡିଂରେ ସେମାନେ ପାଠ ପଢ଼ିବା ପାଇଁ ତାଙ୍କର ଭାବନା ଚିନ୍ତାଧାରାକୁ ଏଠି ପରିପ୍ରକାଶ କରିବେ।